ଟି20 ବିଶ୍ୱକପ୍ର ସେମିଫାଇନାଲରେ ନୈରାଶ୍ୟଜନକ ପ୍ରଦର୍ଶନ ସହିତ ପରାଜୟର ପ୍ରଭାବ ଏବେ ଦେଖିବାକୁ ମିଳିଲାଣି। ବଡ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିସିସିଆଇ 5 ଜଣିଆ ଚୟନକର୍ତ୍ତା କମିଟିକୁ ବରଖାସ୍ତ କରିଛି। ଏଥିରେ ରହିଛନ୍ତି ଚୟନକର୍ତ୍ତା ସମିତିର ଅଧ୍ୟକ୍ଷ ଚେତନ ଶର୍ମାଙ୍କର ନାଁ। ସେହିପରି ଅନ୍ୟ ସଦସ୍ୟମାନେ ହେଲେ ପୂର୍ବତନ କ୍ରିକେଟର ସୁନୀଲ ଯୋଶୀ, ଦେବାଶିଷ ମହାନ୍ତି, ହରବିନ୍ଦର ସିଂ। ଟିମ୍ର ଖରାପ ପ୍ରଦର୍ଶନ ପ୍ରଭାବ ଚୟନକର୍ତ୍ତା ସମିତି ଉପରେ ପଡ଼ିବା ଭାରତୀୟ କ୍ରିକେଟ ଇତିହାସରେ ଏହା ପ୍ରଥମ ବୋଲି କୁହାଯାଉଛି। ଏହି ସଦସ୍ୟଙ୍କୁ ବରଖାସ୍ତ କରି ନୂଆ ଚୟନକର୍ତ୍ତା ବାଛିବା ପାଇଁ ବିସିସିଆଇ ପକ୍ଷରୁ ଉଦ୍ୟମ ବି ଆରମ୍ଭ ହୋଇଛି। ପୂର୍ବରୁ ଏଭଳି କାର୍ଯ୍ୟାନୁଷ୍ଠାନର ଆଭାସ ମିଳିଥିଲା। ପୂର୍ବ ସାଧାରଣ ବୈଠକଗୁଡ଼ିକରେ ବିସିସିଆଇ ଏହି ଟିମ୍ ଉପରେ ସନ୍ତୁଷ୍ଟ ଥିବା ଭଳି ମନେ ହେଉନଥିଲା। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ପରାଜୟର ପ୍ରଭାବ ବୋଲି ୟାକୁ କୁହାଯାଇପାରିବ, କାରଣ ବିଶ୍ୱକପ୍ରେ ସେମିଫାଇନାଲ ଯେଉଁ ପରାଜୟ ହେଲା, ତା ପରେ ପରେ ତତ୍କ୍ଷଣାତ୍ ଇଏ ନିଷ୍ପତ୍ତି ବର୍ତ୍ତମାନ ହେଇଛି ବିସିସିଆଇ ତରଫରୁ, ଚୟନ କମିଟିକୁ ବରଖାସ୍ତ କରିଛି ବିସିସିଆଇ।
ନିଶ୍ଚୟ ଦରକାର ଥିଲା ଏଇଟା ଆଜ୍ଞା। କାହିଁକି ଯୋଉ ରେଟ୍ରେ ଆମେ ପରଫର୍ମାନ୍ସ କରୁଛୁ, ପର୍ଟିକୁଲାରଲି ଯୋଉ ଆପଣଙ୍କୁ ଆଇସିସି ଟ୍ରଫିରେ ଆମେ 2013 ଚାମ୍ପିୟନ ଟ୍ରଫି ପରେ କୌଣସି ଆମେ ରେଜଲ୍ଟ ଆମେ କେବେ ଦେଖିବାକୁ ମିଳିଲାନି। ତ କୋଉଠି ନା କୋଉଠି ଆମର କିଛି ପ୍ରୋବ୍ଲେମ୍ସ ଅଛି। ଆମ ଟିମ୍ ସିଲେକ୍ସନ ଆକ୍ଚୁଆଲି ବହୁତ ହି ଖରାପ ଅଛି। ଆପଣ ଯଦି ଏଇ ଲାଷ୍ଟ ମ୍ୟାଚ୍ ଯୋଉ ଅଷ୍ଟ୍ରେଲିଆରେ ଯୋଉ ଟି20 ୱାର୍ଲଡ ଚାମ୍ପିୟନସିପ ହେଲା, ଦେଖନ୍ତୁ ଆମ ଓପନିଂ ପାର୍ଟନରସିପ ଟୋଟାଲ ଫେଲିୟର ଥିଲା, ବୋଲର୍ସ ମଧ୍ୟ ବହୁତ ଫେଲିୟର ଥିଲା। ନା କୋଉଠି ନା କୋଉଠି ଏଇ ଯୋଉ ଆଉଟ ଅଫ ଫର୍ମ ବ୍ୟାଟ୍ସମ୍ୟାନକୁ ଜବରଦସ୍ତି ନେଇକି ଖେଳୁଛନ୍ତି, ସେଥିପାଇଁ ଏ ରେଜଲ୍ଟ ଆମକୁ ଦେଖିବାକୁ ମିଳିଲା। ତ ମତେ ଲାଗୁଛି ବିସିସିଆଇ ଯୋଉ କରେଣ୍ଟ ଷ୍ଟେପ ନେଇଛନ୍ତି, ଯୋଉ ଟୋଟାଲି ଆପଣ ଯୋଉ ପ୍ୟାନେଲକୁ ପୁରା ଟୋଟାଲ ଡିସମେଣ୍ଟଲ କରିଛନ୍ତି, I think very good step.
ଅଲଗା ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ଦୁଇ ଦେଶ ଭିତରେ ହଉଛି, ଦୁଇଟା ଟିମ୍ ଭିତରେ ହଉଛି, ସେତେବେଳେ ଭଲ ପରଫର୍ମାନ୍ସ, କିନ୍ତୁ ଆଇସିସିର ଯେତେବେଳେ ଟୁର୍ଣ୍ଣାମେଣ୍ଟ ହଉଛି ସେତେବେଳେ ପରଫର୍ମାନ୍ସ ଭଲ ଆସୁନି। ସିଲେକ୍ସନ କମିଟି ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ଆସୁଛି, ଶ୍ରୀଯୁକ୍ତ ପବନ ଅଗ୍ରୱାଲ।
Absolutely. Bilateral particularly ଭାରତର ଭଲ ପରଫର୍ମାନ୍ସ କରୁଛି, କାହିଁକି ଆମ କଣ୍ଡିସନ୍ସକୁ ହେଲ୍ପ ମିଳୁଛି ଆଉ ସ୍ପିନରକୁ ହେଲ୍ପ ମିଳୁଛି। କିନ୍ତୁ ଗୋଟେ ଦିଟା ବାଇଲେଟରାଲ ସିରିଜ ଅଛି, ଯୋଉଟା ଇଂଲଣ୍ଡରେ ଅଷ୍ଟ୍ରେଲିଆ ହେଇଥିଲା, ସେଟା ଭଲ କରିଛନ୍ତି। ବଟ୍ ଆମର ଅବିକା ଯୋଉ କରେଣ୍ଟ ସିନେରିଓ ଲାଷ୍ଟ 2 ବର୍ଷ ହେଲାଣି, ଯେ ୟୁଏଇ ରେ ପାକିସ୍ତାନ ସାଙ୍ଗେ ଆମେ ଟୋଟାଲ 10 ୱିକେଟ ଲସ୍ କଲୁ, ଅବିକା ଇଂଲଣ୍ଡ ସାଙ୍ଗେ 10 ୱିକେଟ ଲସ୍ କଲୁ। ଏଇ ଟାଇପର ଲସ୍ ଟା ନିହାତି ଗୋଟେ କୌଣସି ଭାରତ ଯେତେ କ୍ରିକେଟ ପ୍ରେମୀ ଅଛି କାହାକୁ ସୁହାଇଲାନି। ଦେଖନ୍ତୁ, ପାକିସ୍ତାନ ବି ଫାଇନାଲ ମ୍ୟାଚ ଖେଳିଲେ ଆଗେନ୍ଷ୍ଟ ଆପଣଙ୍କର ଇଂଲଣ୍ଡ, କିନ୍ତୁ କୋଉ ଭାବରେ ସେମାନେ ଫାଇଟ୍ କଲେ। ଫାଇଟ୍ କରି ହାରିବାଟା ନୋ ପ୍ରୋବ୍ଲେମ, କିନ୍ତୁ ଯଦି ଆପଣ 10 ୱିକେଟ ଲସ୍ ହଉଛି, ନିଶ୍ଚୟ ସମସ୍ତଙ୍କୁ ବହୁତ ବାଧୁଛି। ତ ମତେ ଲାଗୁଛି ଏ ଷ୍ଟେପଟା ନିହାତି ଦରକାର ଥିଲା ଆଉ ଗୋଟେ ବହୁତ ଭଲ ଷ୍ଟେପ ନେବେ ବୋଲି ମାନେ ଆଶା ଅଛି ମୋର।
ଓକେ, ବଡ଼ କଥା ହଉଛି ଶ୍ରୀଯୁକ୍ତ ଅଗ୍ରୱାଲ, ଦେବାଶିଷ ମହାନ୍ତି ମଧ୍ୟ ରହିଥିଲେ ସିଲେକ୍ସନ କମିଟିରେ 5 ଜଣିଆ ଟିମ୍ରେ। ତ ପରବର୍ତ୍ତୀ ଯୋଉ ଟିମ୍ ଗଠନ ହେବ, ଏଇ ଭିତରୁ କିଏ ରହିବେ ନା ଅନ୍ୟ ମାନଙ୍କୁ ଦେଖିବାକୁ ମିଳିବ?
ତ ଲାଗୁଛି ଦେବାଶିଷ ମହାନ୍ତିର ଏମିତି ବି ଟର୍ମ ସରିବା ପରେ ଅଛି, ତ ଦେବାଶିଷ ମହାନ୍ତିର ଚାନ୍ସ ବହୁତ ମାନେ ନାହିଁ ଅଲମୋଷ୍ଟ। ହେଇପାରେ କି ଏସ୍ ଏସ୍ ଦାସ ଗୋଟେ ଅଛି, ତାଙ୍କୁ ନେଇପାରନ୍ତି। ବଟ୍ ଏସ୍ ଏସ୍ ଦାସ ବହୁତ ଭଲ ପ୍ଲେୟାର, ସାଙ୍ଗରେ ଭଲ ସେନ୍ସ ବି ତାଙ୍କର ବହୁତ ମାନେ ଭଲ ଅଛି ତାଙ୍କର। ମୁଁ ତ ତାଙ୍କ ସାଙ୍ଗେ ବହୁତ ଯୋଡିଛି ଦି ଜଣ ସାଙ୍ଗରେ ପ୍ରାୟ। ମୁଁ ଜାଣିଛି ଏସ୍ ଏସ୍ ଦାସ ବି ପୁରା ଭଲ କ୍ୟାଣ୍ଡିଡେଟ୍ ହବ ବୋଲି ଆଶା ଅଛି। କିନ୍ତୁ ଏଇ ଯୋଉ କେସରେ ଆମକୁ ଇମୋସନାଲ ନବା କଥା ନୁହେଁ। ଏଟା ଗୋଟେ କଣ୍ଟ୍ରିର ବିଷୟ ଅଛି। ଆମ ଲୋକ ନିଶ୍ଚୟ ଯଦି ବାଦ ପଡିବ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଦେଶର ଯୋଉ ଲସ୍ ହଉଛି, ଏତେ ୱାର୍ଲଡରେ ଏ ଇଣ୍ଡିଆରେ ଯେତେ ଲୋକ ସବୁ ବହୁତ ଦୁଃଖ ମାନେ ବହୁତ କଷ୍ଟ ପାଇଛନ୍ତି, ସେଇଟାକୁ ଦେଖିବାକୁ ପଡିବ ଆମକୁ।
ରୋଜର ବିନି ଭାର ସମ୍ଭାଳିବା ପରେ ସିଏ ମଧ୍ୟ ତାଙ୍କର ସିଲେକ୍ଟର କମିଟି ତାଙ୍କ ଅନୁସାରେ ପ୍ରସ୍ତୁତ କରିପାରନ୍ତି, ତାଙ୍କର ପସନ୍ଦିଦା କୋଉମାନେ ରହିପାରନ୍ତି ଆପଣ ଭାବୁଛନ୍ତି?
ନାଇଁ, ମତେ ଲାଗୁନି ସେମିତି କିଛି ରୋଜର ବିନିର ବିଶେଷ ରୋଲ ହେଇପାରିବ। I mean Jay Shah main step ନଉଛନ୍ତି ଆଉ କିନ୍ତୁ ରୋଜର ବିନି ଟେକ୍ନିକାଲ ଜିନିଷ ଗୁଡା ବହୁତ ହେଲ୍ପ କରିବେ। କିନ୍ତୁ ଆମର ଅଲ୍ଟିମେଟଲି ଯୋଉ ସିଲେକ୍ସନ କମିଟି, ଯେମିତି ଆପଣଙ୍କୁ ଯଦି ଏଇ ଇସ୍ୟୁଟା ବି ଯଦି ଆମେ ନବୁ, ଫର ଏକ୍ସାମ୍ପଲ ଆମର ଯୋଉ ରୋହିତ ଶର୍ମା ଆଉ କେଏଲ ରାହୁଲ ସବୁବେଳେ ମାନେ ଫେଲିୟର ହେଲା ପରେ ବି ତାକୁ ଜବରଦସ୍ତି ଖେଳା ହଉଛି। ସେ ଜାଗାରେ ଆମ ପାଖେ ଭଲ ଭଲ ବେଞ୍ଚ ଷ୍ଟ୍ରେନ୍ଥ ଥିଲା, ଯେମିତି ସଞ୍ଜୁ ସାମସନ ହେଲା, ଶିଖର ବି ଭଲ ଥିଲା, ଇଶାନ କିଶନ ମଧ୍ୟ ଥିଲେ, ଉମରାନ ମଲିକ ଗୋଟେ ଭଲ ବୋଲର ଥିଲେ, ଯୋଉଟା କି ଅଷ୍ଟ୍ରେଲିଆନ ୱିକେଟକୁ ବହୁତ ସୁହାଇଲା ଭଳିଆ ଥିଲା, 150+ ପେସ୍ ପକଉଥିଲେ। ତ ସେଇଭଳିଆ ପ୍ଲେୟରକୁ ନିହାତି ନେଇକି ଯିବାର ଇସ୍ୟୁ ଥିଲା। ତ ଏଇଭଳିଆ ଏଇ ଟାଇମରେ ଆମ ସିଲେକ୍ସନ କମିଟି ଏଗୁଡା ସବୁ ଇଗ୍ନୋର କଲେ। ତ ମତେ ଲାଗୁଛି ଯୋଉଟା ଆମ ଟିମ୍ ଯୋଉ ଯାଇଥିଲା ୱାର୍ଲଡ କପରେ, ନିହାତି ଗୋଟେ ମତେ ଲାଗୁଛି ବି ଟିମ୍ ଯାଇଥିଲା।
ରାଇଟ୍, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।